ଦୀପାବଳିରେ ଫୁଟିବ ସବୁଜ ବାଣ। କେବଳ ପ୍ରଦୂଷଣ କରୁନଥିବା ବାଣ ଫୁଟାଇବା ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ତେବେ ପ୍ରଶ୍ନ ଆସୁଛି ଯେ ସବୁଜ ବାଣ କ'ଣ, ଯାହାକୁ ଲୋକ ମଧ୍ୟ ଜାଣିନାହାନ୍ତି ବୋଲି କହୁଛନ୍ତି। ଏ ବାଣ ସାଧାରଣ ବାଣ ପରି କ୍ଷତିକାରକ ନୁହେଁ। ସବୁଜ ବାଣରେ ପ୍ରଦୂଷଣର ଉତ୍ପାଦନ ବହୁତ କମ୍ ଥାଏ। ବାଣ ଫୁଟିବା ସମୟରେ ଧୂଆଁ ସହିତ ଜଳୀୟ ବାଷ୍ପ ବାହାରିଥାଏ। ଏହା ଧୂଳିକଣାକୁ ଉପରକୁ ଉଠିବା ପାଇଁ ଦିଏ ନାହିଁ। ଜଳୀୟ ବାଷ୍ପ ଧୂଳିକଣାକୁ ଗ୍ରହଣ କରି ତଳକୁ ନେଇ ଆସେ। ସାଧାରଣ ବାଣ ଫୁଟିବା ସମୟରେ ପ୍ରାୟ 160 ଡେସିବେଲ ଶବ୍ଦ ହୋଇଥାଏ, ଆଉ ସବୁଜ ବାଣ ମାତ୍ର 110ରୁ 125 ଡେସିବେଲ ଶବ୍ଦ କରେ। କ୍ଷତିକାରକ particulate matter, nitric oxide, sulphur oxide 30-35% ଏଥିରେ କମ୍ ଥାଏ। ଆର୍ସେନିକ୍, ଲିଥିୟମ୍, ବେରିୟମ୍ ଭଳି କ୍ଷତିକାରକ ଜିନିଷର ମିଶ୍ରଣ ଏ ବାଣରେ ହୋଇନଥାଏ।